ବୁଢ଼ାରଜା ବନ ସଂରକ୍ଷଣ ସମିତି ପକ୍ଷରୁ ନିଆରା ଭାବରେ ପୁଅ ଜିଉଁତିଆ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବୃକ୍ଷମାନଙ୍କ ଦୀର୍ଘ ଜୀବନ ସୁରକ୍ଷା ଓ ସଚେତନତା ପାଇଁ ଲମଡୁମୁରି ଜଙ୍ଗଲରେ ନିଆରା ଭାବରେ ପୁଅ ଜିଉଁତିଆ ଉତ୍ସବ ପାଳିତ ହୋଇଥିଲା। ଗତ 16 ତାରିଖ ଶୁକ୍ରବାର ଦିନ ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ବୁଢ଼ାରଜା ବନ ସଂରକ୍ଷଣ ସମିତି ପକ୍ଷରୁ ସୌରଭନଗର ମା ମଙ୍ଗଳା ମନ୍ଦିର ନିକଟସ୍ଥ ଲମଡୁମୁରି ଜଙ୍ଗଲରେ ବୃକ୍ଷମାନଙ୍କୁ ପୂଜାପାଠ, ଧୂପ ସହ ଜିଉଁତିଆ ବାନ୍ଧି ପୁଅ ଜିଉଁତିଆ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଏକାଧିକ ମହିଳାମାନେ ଉପସ୍ଥିତ ରହି ଗଛଗୁଡ଼ିକୁ ପୂଜାପାଠ, ଦୁବ ସହ ଜିଉଁତିଆ ବାନ୍ଧି ଗଛମାନଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ପୁଅ ଜିଉନ୍ତିଆ ହେଉଛି ପଶ୍ଚିମ ଓଡ଼ିଶାର ସଂସ୍କୃତିର ଏକ ପରମ୍ପରା, ଯେଉଁଥିରେ ମାଆମାନେ ପୁଅମାନଙ୍କର ଦୀର୍ଘ ଜୀବନ ଓ ସର୍ବମଙ୍ଗଳ କାମନା କରି ବ୍ରତ ପାଳନ କରିଥାନ୍ତି। ଏହି ପର୍ବକୁ ନେଇ ଗଛର ସୁରକ୍ଷା ସଚେତନତାର ପ୍ରୟାସକୁ ପ୍ରକୃତି ପ୍ରେମୀମାନେ ସ୍ୱାଗତ କରିଛନ୍ତି। ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ମେଘୁ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପରିବେଶ ପ୍ରେମୀ, ବିଶିଷ୍ଟ ସମାଜସେବୀ ଓ ସଂସ୍କୃତି ରତ୍ନ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରସାଦ ବହିଦାର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ନାରାୟଣ ଚକ୍ରବର୍ତ୍ତୀ ପୂଜକ ଭାବରେ ପୂଜାର୍ଚ୍ଚନା ଦାୟିତ୍ୱ ତୁଲାଇଥିଲେ। ରାମସାଗର ସାହୁ, ସୌରୀ ନାରାୟଣ ପାଣିଗ୍ରାହୀ, ଶଶାଙ୍କ ଚକ୍ରବର୍ତ୍ତୀ, ଶ୍ରୀମତୀ ମୀନାକ୍ଷୀ ଲେଙ୍କା, ଝରଣା ନାୟକ, ରମା ଜେନା, ଯମୁନା ବେହେରା, ପ୍ରତିମା କୁସୁମ, ଶଙ୍କରୀ ମଣ୍ଡଳ, ବିଷ୍ଣୁପଦ ବରେଇ, ମଞ୍ଜୁ ଚକ୍ରବର୍ତ୍ତୀ ଓ ଶ୍ରୀଯୁକ୍ତ କରୁଣାକର ନାୟକ ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ ପ୍ରକୃତି ପ୍ରେମୀ ମହିଳା ଓ ପୁରୁଷ ସମ୍ମିଳିତ ହୋଇ ଉତ୍ସବକୁ ସଫଳ କରିଥିଲେ। ଶେଷରେ ବନରକ୍ଷୀ ନିରୁପମା ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।